Welcome students. Previous ଭିଡ଼ିଓରେ ଆମେ ଶିଖିଥିଲେ ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍ସ କିମ୍ବା ସିଷ୍ଟମ୍ ଅଫ୍ ଇକ୍ୱେସନ୍ସ ଉପରେ। ଆଣ୍ଡ ମୁଁ ତୁମକୁ କଣ୍ଡିସନ୍ କହିଥିଲି କେତେବେଳେ କେଉଁ ଇକ୍ୱେସନ୍ ଗୁଡ଼ା ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଆମର କନସିଷ୍ଟେଣ୍ଟ ହେବ, ଇନକନସିଷ୍ଟେଣ୍ଟ ହେବ, କେତେବେଳେ ୟୁନିକ୍ ସଲ୍ୟୁସନ୍ ହେବ, କେତେବେଳେ ଇନଫାନାଇଟ୍ ସଲ୍ୟୁସନ୍ ହେବ, କେତେବେଳେ ନୋ ସଲ୍ୟୁସନ୍ ହେବ। ପ୍ରାୟତଃ ଆମର କ୍ୱେଶ୍ଚନ୍ ୟୁନିକ୍ ସଲ୍ୟୁସନ୍ ଉପରେ ଗୋଟିଏ ଦେଇଥିବ ଆଉ ସେଇଟା 3 କ୍ରସ୍ 3ର ହେଇଥିବ। କିନ୍ତୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇଥିଲେ କ'ଣ 2 କ୍ରସ୍ 2ର। ତ ମନେ ରଖ, ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ସବୁବେଳେ ଆମେ ରିପ୍ରେଜେଣ୍ଟ କରିବା କେଉଁ ଫର୍ମରେ ନା x equal to b ଫର୍ମରେ। ଆମକୁ ତିନିଟା ଇକ୍ୱେସନ୍ ଦେଇଥିବ, ତାକୁ ଆମେ ସବୁବେଳେ x equal to b ଫର୍ମରେ ଆଗ ଆଣିବା। ତାପରେ ମୋର ଏକ୍ସର ଭ୍ୟାଲୁଟା ଦରକାର ପଡ଼ିବ। ତ ଏକ୍ସଟା କେମିତି ପାଇବି ନା x equal to a inverse into b। ତ କାଲକୁଲେସନ୍ କ'ଣ? କେବଳ ଆମକୁ ମୋତେ ଇନଭର୍ସଟା ବାହାର କରିବାର ଥିବ ଆଉ ଲାଷ୍ଟ ଷ୍ଟେପ୍ରେ ଖାଲି ଇନଭର୍ସଟାକୁ ବି ମ୍ୟାଟ୍ରିକ୍ସ ସହିତ ଗୁଣିବାର ଅଛି। ତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଆଉ ପ୍ରାୟତଃ ମୋଷ୍ଟ ଅଫ୍ the time 10 ଥର, ଯଦି 10 ବର୍ଷର ଏକ୍ଜାମ୍ ପେପର୍ ଦେଖିବ, 8 ବର୍ଷ କି 9 ବର୍ଷ ବି ଧରିନିଅ, ପଡ଼େ କ୍ୱେଶ୍ଚିନ୍ ଏଇଭଳିଆର। ଓକେ, ଏକ୍ସ ୱାଇ ଜେଡ଼୍ ବାହାର କରିବାକୁ ମାଗିଥିବ। ତ ମୁଁ ଗୋଟିଏ କ୍ୱେଶ୍ଚିନ୍ କରିବାର ଉପରେ ଅଛି, ମାନେ ଇଜି ଅଛି, ତୁମମାନେ କରି ବି ପାରିବ, ଟ୍ୟାକେଲ୍ କରିପାରିବ, ବେଶୀ ଡିଫିକଲ୍ଟ କ୍ୱେଶ୍ଚିନ୍ସ ନାହିଁ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ପ୍ରାୟତଃ ଆନ୍ସର୍ ଏହାର ହୋଲ୍ ନମ୍ବର ଆସେ, ଫ୍ରାକ୍ସନ୍ ରେୟାରଲି ଆସେ। ଗୋଟେ ଦୁଇଟା ଆନ୍ସର୍ ଥାଏ ଯେଉଁଟାର ଫ୍ରାକ୍ସନ୍ ଆସିବ, ନହେଲେ ପ୍ରାୟତଃ ଆନ୍ସର୍ 1, 2, 3, -1, 2 ଏଭଳିଆ ସବୁ ଆସେ। ରେୟାରଲି ଆନ୍ସର୍ ଫ୍ରାକ୍ସନ୍ ଆସେ। ତା ମାନେ ଯେ ବିଲକୁଲ ଆସିବନି, କହିବନି ଯେ ସାର୍ ମନା କରିଥିଲେ ଫ୍ରାକ୍ସନ୍ ଆସୁନି ବୋଲି। ତ ଡିଟରମିନାଣ୍ଟ ଟପିକ୍ ସରିବା ଉପରେ। ଏଇ କ୍ୱେଶ୍ଚିନ୍ ସରିଲା ମାନେ ଜାଣିଲ ଯେ ଟପିକ୍ ସରିଲା। ଡିଟରମିନାଣ୍ଟର ଲଙ୍ଗ କ୍ୱେଶ୍ଚିନ୍ ଇଏ ପଡ଼େ। ଡିଟରମିନାଣ୍ଟ ଟପିକ୍ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ୟୁନିଟ୍ରୁ ଇଏ ଗୋଟେ ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ଆଉ ୟାର ଚାନ୍ସେସ୍ ବି ଅଧିକା ଅଛି। ସୋ ଯଦି ଏ କ୍ୱେଶ୍ଚିନ୍ ସରିଲା, ଜାଣ ଯେ ଟପିକ୍ ଆମର ଅଲମୋଷ୍ଟ ସରିଲା, ଆଉ ଖାଲି ଛୋଟିଆ ମୋଟିଆ ଦୁଇ ଚାରିଟା କ୍ୱେଶ୍ଚିନ୍ ରହିଯିବ, ତାକୁ ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତ ଏଇ ଭିଡ଼ିଓଟା ସବୁଠୁ ଇମ୍ପୋର୍ଟାଣ୍ଟ କହିପାର। କ'ଣ ପାଇଁ ନା ଏହା ନୁହେଁ ଯେ ମୁଁ ସବୁ ଭିଡ଼ିଓରେ କହୁଛି ଏଇ ଭିଡ଼ିଓଟା ସବୁଠୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ପ୍ରକୃତରେ ଇମ୍ପୋର୍ଟାଣ୍ଟ। ଓକେ, କ'ଣ ପାଇଁ ଆମେ ବାଛି ବାଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ସ ହିଁ କରୁଛେ। ତ ଟ୍ରାଏ କର ସବୁ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ ରଖିବାକୁ। କ'ଣ ପାଇଁ ନା ଇଣ୍ଟିଗ୍ରେସନ୍ ହେଲା କି ଡେରିଭେଟିଭ୍ ହେଲା କି ଅଲଗା ଟପିକ୍ସରେ ତୁମକୁ ଟିକେ ହାର୍ଡ଼ ଲାଗିପାରେ। ସମସ୍ତଙ୍କ ପିଲା, ସବୁ ପିଲା ପାଇଁ କୁହାହେଉଛି। ସବୁ ପିଲାଙ୍କୁ ଯଦି ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ତ ଟପିକ୍ ଗୁଡ଼ା ହାର୍ଡ଼ ଅଛି। ଇଣ୍ଟିଗ୍ରେସନ୍ ଟିକେ ହାର୍ଡ଼ ଲାଗିବ, ଫର୍ମୁଲାଜ ଅଧିକା ଅଛି, ଇଏ ଅଛି। କିନ୍ତୁ ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ତା କମ୍ପାରିଜନ୍ରେ ବହୁତ ଇଜି। ତ ଟ୍ରାଏ କର ଯେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଯେମିତି ଅଧିକା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବ, ଯେମିତିକି ଏକ୍ଜାମ୍ରେ ଆସିଲେ ତୁମେ determinant, at least matrix determinant question ତ ଯେମିତି ତୁମର ଭୁଲ ନ ହଉ। ତ ସେତିକି ଯଦି ତୁମର ଧ୍ୟାନ ରହିବ, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଧରିନିଅ 20 ମାର୍କସ୍ ଯଦି ତୁମର ରେଡ଼ି ହେଇଗଲା, ଆଉ ରହିଲା 80 ମାର୍କସ୍, 80 ମାର୍କ ବିଷୟରେ ଭାବିବା ତାପରେ। ଓକେ, ତ ଫାର୍ଷ୍ଟ କର ଯେ ଯେତିକି ଇଜି କ୍ୱେଶ୍ଚିନ୍ ଥିବ ସେଥିରୁ ଯେମିତି ଭୁଲ ହେବାର ଆମର ଚାନ୍ସ ନ ରହୁ। ତ ଆମେ ଗୋଟେ କ୍ୱେଶ୍ଚିନ୍ କରିବା, ସେ ଏକ୍ସ ୱାଇ ଜେଡ଼୍ ବାହାର କରିବା ପରେ ଯେତେ କ୍ୱେଶ୍ଚିନ୍ ଆମର ଅଛି, ସେଇଟା ଯଦି ତୁମେ ବୁକ୍ ଫଲୋ କରିବ, ଏକ୍ସରସାଇଜ୍ 5Bରେ ଅଛି। କ୍ୱେଶ୍ଚିନ୍ ନମ୍ବର 8ର ସବୁ କ୍ୱେଶ୍ଚିନ୍ ତ ଅଛି, କିନ୍ତୁ ସେଥିରେ ଗୋଟେ ଗୋଟେ ଇନଫାନାଇଟ୍ ଆଉ ନୋ ସଲ୍ୟୁସନ୍ ବାଲା ଅଛି। ତ ତୁମମାନେ କ୍ୱେଶ୍ଚିନ୍ କେଉଁଟା କେଉଁଟା କରିବ ମୁଁ କହିଦେଉଛି। ୱାନ୍ଟା କରିବ, 2, V, V double I, V triple I, I X, ଏଇ ବିଟ୍ ଗୁଡ଼ା କରିବ। 1, 2, V, V double I, V triple I O I X। Question number ହେଲା 8, ପେଜ୍ ନମ୍ବର ହେଲା 150, ଏକ୍ସରସାଇଜ୍ ହେଲା 5B। Exercise ଯେତେ କ୍ୱେଶ୍ଚିନ୍ ଅଛି, ମାନେ ଏକ୍ସରସାଇଜ୍ ନୁହଁ, ଏଇ ଯେତିକି କ୍ୱେଶ୍ଚିନ୍ ଦେଲି ସବୁଗୁଡ଼ାରେ ଏକ୍ସ ୱାଇ ଜେଡ଼୍ ବାହାର କରିବାର ଅଛି। ୟା ଭିତରୁ ଗୋଟେ କ୍ୱେଶ୍ଚିନ୍ ମୁଁ ସଲ୍ୟୁସନ୍ ତୁମକୁ ଦେଇଦେଉଛି। କ୍ୱେଶ୍ଚିନ୍ ନମ୍ବର ଲାଷ୍ଟଟା, ପିଲା କୁହନ୍ତି ଲାଷ୍ଟଟା ସାର୍ ସବୁଠୁ ହାର୍ଡ଼। ତ ଆମେ 8 ନମ୍ବର I ଏକ୍ସଟା କରିବା। ତ ଲେଖିଦିଅ, ଯେଉଁ ପ୍ରୋସେସ୍ରେ ଆମେ ଆଇ ଏକ୍ସଟା କରିବା ସେଇ ପ୍ରୋସେସ୍ ସବୁତକ ବିଟ୍ କରିବ। ଓକେ, କାଇଣ୍ଡଲି କରିବ ସମସ୍ତେ, ମଜା ଲାଗିବ। ଆଚ୍ଛା, examine consistency and solve the following equations by matrix method. Question number 8, ଆଉଥରେ ରିପିଟ୍ କରୁଛି, question number 8, page 150, exercise 5B, question number 8 ର IX last question ଦେଇଛି, 2x plus 3y plus z equal to 11, x plus y plus z equal to 6, 5x minus y plus 10z equal to 34. ତ କାଲି ଯେମିତି ଶିଖେଇଥିଲି, ୟାକୁ ଆଗ ମଡ଼ିଫାଏ କରିବ କ୍ୱେଶ୍ଚିନ୍ଟାକୁ, ମୁଁ ଆଉଥରେ ଟିକେ ଚେକ୍ କରିଦେଇଥିବ। 5x minus y plus 10z x plus y plus z equal to 7, ଠିକ୍ ଅଛି, okay. The given system of equations, the given system of equations can be written in matrix form as କୋଉ ଭଳିଆ ନା, ଏ ଯେଉଁ ସିଷ୍ଟମ୍ ଅଫ୍ ଇକ୍ୱେସନ୍ଟା ଆମକୁ ଦିଆହେଲା ତାକୁ ମ୍ୟାଟ୍ରିକ୍ସ ଫର୍ମରେ କୋଉ ଭଳିଆ ଲେଖିପାରିବା ନା ax equal to b ଫର୍ମରେ ଆମେ ଲେଖିପାରିବା, where ଯେଉଁଠିକି a equal to କେତେ ନା x ସହିତ କେତେ ଗୁଣା ହେଇଛି ନା 2, y ସହିତ 3, z ସହିତ ଏଠି କିଛି ନା ମାନେ 1 ଅଛି, 2 3 1, ତାପରେ 1 1 1, ତାପରେ 5 minus 1 10, 5 minus 1 10 ହେଲା। କ୍ୟାପିଟାଲ ଏକ୍ସ କେତେ? କ୍ୟାପିଟାଲ ଏକ୍ସ ଏଠି ଲେଖା ହେଇଛି ନା, କ୍ୟାପିଟାଲ ଏକ୍ସ ହେବ small x small y small z। Capital B କେତେ ନା 11 6 34। ତ ବିଟା ମନେ ରଖିଥାଅ, ବିଟା ଆମେ ଲାଷ୍ଟକୁ ୟୁଜ୍ କରିବା, ତ ବିଟା ଟିକେ ସାଇଡ଼୍ରେ ଭଲସେ ଲେଖିଥାଅ, ତୁମ ପାଖେ ତ କପି ଅଛି, ମୁଁ ସାଇଡ଼୍ରେ ଲେଖିଦେଉଛି। ବିଟା ହେଲା 11 6 34। ତ x equal to b ଫର୍ମରେ ଆମେ ଲେଖିଲେ, ତାପରେ ମୁଁ କହିଥିଲି ଯେ ସଲ୍ୟୁସନ୍ କେମିତି ମିଳିବ ନା ସଲ୍ୟୁସନ୍ଟା ମୋତେ ମିଳିବ ଯଦି ଆମେ x equal to a inverse b କରିଦେବା, ତାହେଲେ ଆମକୁ ସଲ୍ୟୁସନ୍ ମିଳିଯିବ। କ'ଣ ମାନେ ମୋତେ x ର ମୂଲ୍ୟ ପଚାରିଛି, x y z ବାହାର କର। ତ ଏଇଠି ଯେତେବେଳେ କନସିଷ୍ଟେନ୍ସିଟା ଚେକ୍ କର, ତା ମାନେ କ'ଣ ମୁଁ ଦେଖିବି ଯେ ଡିଟରମିନାଣ୍ଟ ଅଫ୍ ଏ ଯଦି ନନ୍ ଜିରୋ ଆସିଲା ତା ମାନେ ସିଷ୍ଟମ୍ ଏକରେ କନସିଷ୍ଟେଣ୍ଟ ହେବ, ଇଆଡ଼େ ୟୁନିକ୍ ହେଇଯିବ, ତ ଦୁଇଟା ଯାକ କାମ ଆମର ହେଇଯିବ। ତ ଫର୍ଷ୍ଟ କାମ ହେଲା ମୁଁ କ'ଣ କରିବି ନା ଏ ମ୍ୟାଟ୍ରିକ୍ସଟା ଯେଉଁ ଲେଖା ହେଇଛି ତାର ଡିଟରମିନାଣ୍ଟଟା ବାହାର କରିବି। ତ ଏଇ ପାର୍ଟଟା ମୁଁ ଲିଭେଇଲି, ପଜ୍ କରି ଲେଖିଦିଅ ଆଗ ଟିକେ। ଆଚ୍ଛା, ଡିଟରମିନାଣ୍ଟ ତ ମନେ ଥିବ ତମର, 2 ଅଛି ତ 2 ଇଣ୍ଟୁ 4ଟା, ମଝିରେ 3 ଥିଲା ତ ସାଇନ୍ ଚେଞ୍ଜ କରିଦେବି ମାଇନସ୍ 3, ତାପରେ ଲାଷ୍ଟରେ 1 ତ ପ୍ଲସ୍ 1 ଇଣ୍ଟୁ 4ଟା। 2 ଇଣ୍ଟୁ କେଉଁ ଚାରିଟା ନା ଏଇ ଚାରିଟା, ଏଇ ସିଧା ରୋ ଆଉ କଲମକୁ ଲୁଚେଇବା, ତ 1 1 ମାଇନସ୍ 1 10, ତାପରେ ମଝିର 3 ଅଛି ତ ଏଇ ସିଧାର ରୋ ଆଉ କଲମକୁ ଲୁଚେଇବା, 1 5 1 10, 1 5 1 10, ତାପରେ 1 ଅଛି, ଏଇ ସିଧାର ରୋ ଆଉ କଲମକୁ ଲୁଚେଇଲେ ଏଇ ଚାରିଟା ରହିଯିବ ଆମର, ତ 1 5 1 ମାଇନସ୍ 1। ଠିକ୍ ଅଛି, ସଲ୍ୟୁସନକୁ ଯିବା ଏବେ। ତ ଏଠି ଲେଖିଲି 2 ଇଣ୍ଟୁ ୟାକୁ ମଲ୍ଟିପ୍ଲାଏ କଲେ 10, ମାଇନସ୍ ଚିହ୍ନ, ୟାକୁ ମଲ୍ଟିପ୍ଲାଏ କଲେ ମାଇନସ୍ 1, ୟାକୁ ମଲ୍ଟିପ୍ଲାଏ କଲେ 10, ମାଇନସ୍ ଚିହ୍ନ 5, ୟାକୁ ମଲ୍ଟିପ୍ଲାଏ କଲେ ମାଇନସ୍ 1, ମାଇନସ୍ ଚିହ୍ନ 5। ତ 2 ଇଣ୍ଟୁ 10 ପ୍ଲସ୍ 1 କେତେ ହେଲା ନା 11, 3 into 5 plus 1 into minus 6, 22 minus 15 minus 6, ଦେଖ ଆସୁଛି କି ନାହିଁ? ତ ଇଏ କେତେ ହେଲା 15 ରୁ 6 21, ଆଉ ଡିଟରମିନାଣ୍ଟ 1। ଆରେ ବାह, ଆଚ୍ଛା ଡିଟରମିନାଣ୍ଟ ଆମେ ପାଇଲେ କେତେ ନା 1, ତ 1ଟା ତ 0 ସହିତ ଇକ୍ୱାଲ୍ ନୁହଁ, ତ ମୁଁ ଲେଖିଦେବି hence the system is consistent and has କ'ଣ ୟୁନିକ୍ ସଲ୍ୟୁସନ୍। ଓକେ, ତ ଏଇ ଜାଗା ଟିକେ ଆପଣମାନେ କପି ପେଷ୍ଟ କରିଦିଅନ୍ତୁ, ତାପରେ ଯେଉଁମାନେ ଚାହୁଁଛ ଆଗକୁ ବଢ଼ିବାକୁ ୟାର ଇନଭର୍ସ ବାହାର କରିପାର, ଭିଡ଼ିଓକୁ ପଜ୍ ମାରି ଦେଇକିରି, ତାପରେ ପ୍ରତିଟା ଷ୍ଟେପ୍ରେ ମୋ ଆନ୍ସର୍ ସହିତ ମ୍ୟାଚ୍ କରିପାର। ଓକେ, ତ ମୁଁ ଡିଟରମିନାଣ୍ଟ ପାର୍ଟଟା ଲିଭଉଛି। ତ ମୋ ଭାଗ୍ୟ ସବୁବେଳେ ଏତେ ଭଲ ନଥାଇପାରେ, ଯଦି ଡିଟରମିନାଣ୍ଟଟା ଏପଟେ 7 ଆସିଥାନ୍ତା ମୁଁ କହିବି କ'ଣ ହେବ। ଥରେ ଗୋଟେ କ୍ୱେଶ୍ଚିନ୍ ସରିଲା ପରେ ମୁଁ କହିବି କ୍ୱେଶ୍ଚିନ୍ ଯଦି କେଉଁଠି କେଉଁଠି ଚେଞ୍ଜ ହେଲା କେତେ ବାଟରେ କ୍ୱେଶ୍ଚିନ୍ ଚେଞ୍ଜ ହେଇପାରିବ। ଆଚ୍ଛା, ତାହେଲେ ଆମେ ବାହାର କରିବା minors M11, M12, M13।
M21, M31, ମୁଁ କହିଥିଲି ସିରିଏଲ୍ ଲେଖିବ ନା, ତ M22, M23। ଏଠି ଲେଖିବା M32, ଏଠି ଲେଖିବା M33। ତ M11 ଲେଖାଯାଉ। 2, ଏଇ ସିଧାର ରୋ ଆଉ କଲମ୍ ଏଇ ଚାରିଟା, 1 -1 10, 1 10। M12 ହେଲା ମଝିରେ 3 ଅଛି, ଏଇ ସିଧାର ରୋ ଆଉ କଲମକୁ ଲୁଚେଇ ଦେବ, 1 5 1 10। M13 କର୍ଣ୍ଣରରେ 1 ଅଛି, ଏଇ ସିଧାର ରୋ ଆଉ କଲମକୁ ଲୁଚେଇବ, ଏଇ ଚାରିଟା ରହିବ। ତ କେତେ ରହିଲା ନା 1 5 1 -1। ତାପରେ ନେକ୍ସଟ ଲାଇନ୍ 2 1 କୁ ଆସ। 2 1 ପୋଜିସନରେ 1 ଅଛି, ଏଇ ସିଧାର ରୋ ଆଉ କଲମକୁ ଲୁଚେଇବା, ତ ରହିଲା 3 1 -1 10। ତ 3 1 -1 10। ତାପରେ 2 2, 2 2ରେ କିଏ ମଝିଟା, ତ କ'ଣ ଚାରିଟା, ଏଇଟା ତ କୁହାହେଇଛି ଅଲରେଡ଼ି, 2 1 5 10। ତାପରେ 2 3 ପୋଜିସନରେ 1 ଅଛି, ଏଇ ସିଧାର କଲମ ଆଉ ରୋକୁ ଲୁଚେଇଲେ ଏଇ ଦୁଇଟା, ଏଇ ଦୁଇଟା ରହିଯିବ, ତ 2 3 ଆଉ 5 -1। ନେକ୍ସଟ 3 1 ପାଇଁ 5 ଅଛି ତା ଜାଗାରେ, ଏଇ ସିଧାର ରୋ ଆଉ କଲମ, ତ ଏଇ ଚାରିଟା, 3 1 1 1। ତାପରେ 3 2ରେ -1 ଅଛି, ଏଇ ସିଧାର ରୋ ଆଉ କଲମ ଲୁଚିଯିବ, ତ କେତେ ରହିବ? 2 1 1 1। ତ ଆମେ ଲେଖିବା 2 1 1 1। ତାପରେ 3 3 ହେଲା 10, ଏଇ ସିଧାର ରୋ ଆଉ କଲମ ଗଲେ ଏଇ ଚାରିଟା, ତ 2 1 3 1। ଏଇ ଜାଗା ଆପଣମାନଙ୍କ କାହାର କିଛି ଅସୁବିଧା ନାହିଁ। ନେକ୍ସଟ କାଲକୁଲେସନକୁ ଯିବା। 10 ମାଇନସ୍ -1 ଇଏ ହେଲା 11। 10 minus 5 5, -1 minus 5 -6। ଯେଉଁ ଆନ୍ସର୍ ଗୁଡ଼ା ଅଛି ବକ୍ସ କରିଦେଉଛି, ମାନେ ଏତେ ନମ୍ବର ଗହଳି ଭିତରେ ଦିଶିବନି ଆମମାନଙ୍କୁ। 30 ମାଇନସ୍ -1 ହେଲା 31। 20 ମାଇନସ୍ 5 ଇଏ ହେଲା 15। -2 ମାଇନସ୍ 15 ଇଏ ହେଲା -17। 3 ମାଇନସ୍ 1 ଇଏ ହେଲା 2। 2 ମାଇନସ୍ 1 ଇଏ ହେଲା 1। 2 ମାଇନସ୍ 3 ଇଏ ହେଲା -1। ତ ବର୍ତ୍ତମାନ ମୁଁ ମାଇନସ୍ ପାଇଗଲି ସବୁଗୁଡ଼ା। ଲେଖିଦିଅ ଏଇ ଜାଗାରେ ଯେଉଁମାନେ ଲେଖିନ। ଇଜି ଥିଲା, ଆମେ ଅଲରେଡ଼ି ଇନଭର୍ସ ପଢ଼ିଛେ, ତ I Hope ଏଥିରେ ତୁମର କିଛି ଡାଉଟ୍ସ ନଥିବ। ତ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଥିଲା ax equal to b। ଆମେ x ଟା x equal to a inverse b ହେଲା ଫର୍ମୁଲା, ତ ସେଇଥିପାଇଁ ଆମେ a inverse ଦରକାର ଆମକୁ, ତ ଆମେ a ଇନଭର୍ସଟା ବାହାର କରୁଛେ। ତାହେଲେ c କୋ ଫ୍ୟାକ୍ଟର ଲେଖିଲା ବେଳେ କେଉଁ ଚାରିଟାର ସାଇନ୍ ଚେଞ୍ଜ ହେବ ମନେ ଅଛି? ୟାର, ୟାର, ୟାର ଆଉ ୟାର। ଖାତାରେ ଟିକେ ଛାଡ଼ି ଛାଡ଼ି ଲେଖ, ଯେମିତିକି ଏକା ସହିତ ନହେଲେ କନଫ୍ୟୁଜନ୍ ହେବ, ୟାର ୟାର ସେମିତି ଓଲଟା ପାଲଟା ଲେଖି ବସିବ। ତ ଟିକେ କନଫ୍ୟୁଜନ୍ ଆଭଏଡ଼ କରିବା ପାଇଁ ଛାଡ଼ି ଛାଡ଼ି ଲେଖୁଥିବ। C11 ହେଲା 11, C12 ହେଲା ୟାର ସାଇନ୍ ଚେଞ୍ଜ ହେବ ତ -5, C13 ହେଲା କେତେ ନା -6, C21 କେତେ ହେବ? 31, କିନ୍ତୁ ସାଇନ୍ ଚେଞ୍ଜ। C22 କେତେ ନା 15, C23 କେତେ ହେବ? Sign change. C31 କେତେ ନା ମାଇନସ୍, ସରି, ସାଇନ୍ ଚେଞ୍ଜ ହେବ ନାହିଁ। C32 ର ସାଇନ୍ ଚେଞ୍ଜ କରିବା ତ -1, C33 ହେଲା -1। ପାଇଗଲା କୋ ଫ୍ୟାକ୍ଟର, ଏଟା ଲେଖିଦେବ ଏଠି କୋ ଫ୍ୟାକ୍ଟର୍ସ ଅଫ୍ ଏ। ତାପରେ ଆଡ଼ଜଏଣ୍ଟ ଅଫ୍ ଏ। ଆଡ଼ଜଏଣ୍ଟଟା କ'ଣ ନା ୟାର ଓଲଟାଟା, ଟ୍ରାନ୍ସପୋଜଟା। ତା ମାନେ adjoint equal to cofactor transpose। ତ ସେଇ ମ୍ୟାଟ୍ରିକ୍ସଟା ଯାହା ଅଛି ତାକୁ ଲେଖିବ, 11 -5 -6 -31 15 17 2 -1 -1 ୟାର ଟ୍ରାନ୍ସପୋଜ। ତ ଏଇ ଯାକେ ଲେଖିଦିଅ।
କ୍ୱେଶ୍ଚିନ୍ ଯେମିତି ଗୋଟେ ଲାଇନ୍ ବି ଭୁଲ ନ ହଉ। ଥରେ ଭୁଲ ହେଲା ମାନେ ଖୋଜୁଥିବ ବସି କେଉଁଠି ଭୁଲ ହେଇଛି। ତ କଲାବେଳେ ଟିକେ ଭଲସେ ରହି ରହି ଆରାମସେ କରିବ। 15 ମିନିଟ୍ ଫାର୍ଷ୍ଟ ଟାଇମ୍ ଯିବ, ନେକ୍ସଟ ଟାଇମ୍ ବେଳକୁ 10 ମିନିଟ୍ରେ ହେଇଯିବ। ତ 10 ମିନିଟ୍ରେ ବି ହୁଏତ 6 ମାର୍କ କ୍ୱେଶ୍ଚିନ୍ ଯଦି ହେଇଯାଉଛି, ବହୁତ ବଡ଼ କଥା ହେଲା। କ'ଣ ମାନେ ପୁରା ସିଓର ତୁମେ ଅଛି ସେଥିରେ ତୁମେ 6 ମାର୍କସ୍ ପାଇବ। ଆଚ୍ଛା, ତ ମାଇନର ଗଲା ହେଲେ ଡିଟରମିନାଣ୍ଟ 1 ଆସିଥିଲା, ମନେ ରଖିଥାଅ। ଆଚ୍ଛା, ତ ଆଡ଼ଜଏଣ୍ଟ କେତେ ହେଲା ନା ADJ of A transpose କଲା ପରେ କେତେ ହେବ ନା ମ୍ୟାଟ୍ରିକ୍ସଟା ଭୁଲିଯିବ, 11 ମାଇନସ୍ 31 2, ତାପରେ ମାଇନସ୍ 5 15 ମାଇନସ୍ 1 ମାଇନସ୍ 6 17 ଆଉ ମାଇନସ୍ 1। ଇଏ ହେଲା ଆମର ଆଡ଼ଜଏଣ୍ଟ। ଓକେ, ତାହେଲେ ଏ ଇନଭର୍ସ କେତେ ହେବ ନା 1 by determinant of A into adjoint of A। ତ 1 by 1 into adjoint of A, 11 minus 5 minus 6 minus 31 15 17 2 minus 1 minus 1। System of solutions କ'ଣ ଥିଲା ନା x equal to b। ଯଦି ତୁମକୁ ସିଷ୍ଟମ୍ ଅଫ୍ ଇକ୍ୱେସନ୍ସ ଦେଇଥିବ, ତାହେଲେ x equal to କେତେ ହେବ ନା a inverse b। ମନେ ପଡ଼ିଲା? ତ a inverse ଆମେ ଅଲରେଡ଼ି ପାଇସାରିଛେ, ତ ଲେଖିବି 1 by 1 into 11 minus 5 minus 6 minus 31 15 17 2 minus 1 minus 1 into b। B କେତେ ନା b ସାଇଡ଼ଟା ମନେ ପକା, ମୁଁ କହିଥିଲି ଇକ୍ୱେସନ୍ ସାଇଡ଼ରେ b କେତେ ଥିଲା ନା ମୁଁ ଏଥିପାଇଁ ସାଇଡ଼ରେ ଲେଖିଥିଲି 11 6 34 ଥିଲା, ଚେକ୍ କର। ତ ବର୍ତ୍ତମାନ ଏଇ ମ୍ୟାଟ୍ରିକ୍ସ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ ଏଇଠି ଗୋଟେ ଟେକ୍ନିକାଲ ଜିନିଷ ମନେ ରଖିଥାଅ। ଟେକ୍ନିକାଲ ଜିନିଷ କ'ଣ ହେଲା ନା ଆମର ଏଠି ଡିଟରମିନାଣ୍ଟଟା 1 ଆସୁଛି, ତ 1 ବାଇ 1 କେତେ ନା 1। ତ ଏଠି ଯେତେବେଳେ ଡିଟରମିନାଣ୍ଟ ଆମର 1 ଆସିଛି, 1 ବାଇ 1ଟା ଲେଖିବା ଦରକାର ନାହିଁ। ଯଦି ମୋର ଡିଟରମିନାଣ୍ଟଟା 7 ଆସିଥାନ୍ତା, ସପୋଜ ଏଠି ମୋର ଡିଟରମିନାଣ୍ଟଟା 11 ଆସିଥାନ୍ତା, ବା ଗୋଟେ 1 ଆଡ଼୍ କରିଦେଲି, ସପୋଜ ଡିଟରମିନାଣ୍ଟ ଆମର 11 ଆସିଥାନ୍ତା, ମୁଁ କ'ଣ କରିବି ନା ଆଗ ମଲ୍ଟିପ୍ଲାଏ କରିବ, ଏଇ ଦୁଇଟା ମ୍ୟାଟ୍ରିକ୍ସକୁ ଆଗ ଗୁଣିବ, ଲାଷ୍ଟରେ ସବୁ ଏଲିମେଣ୍ଟରେ 11ଟାକୁ ଡିଭାଇଡ଼ କରିବ। ଠିକ୍ ଅଛି? ଯେମିତିକି ଆମେ ପୂର୍ବ କ୍ୱେଶ୍ଚିନ୍ରେ ଗୋଟେ କରିଥିଲେ 2 କ୍ରସ୍ 2, ପ୍ରିଭିୟସ୍ ଭିଡ଼ିଓରେ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଥିଲା, ଆଉ ମଲ୍ଟିପ୍ଲାଏ କଲା ପରେ ଫ୍ରାକ୍ସନ୍ ଯେଉଁଟା ଥିଲା, କେତେ ଆସିଲା ଫ୍ରାକ୍ସନ୍ଟା, 3 ନା 5 ଯାହା ଥିଲା ଗୋଟେ ଦେଖିବା। ପୂର୍ବ କ୍ୱେଶ୍ଚିନ୍ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ 2 କ୍ରସ୍ 2ରେ କରିଥିଲେ, ସେଠି ଡିଟରମିନାଣ୍ଟଟା ପୁରା ଲାଷ୍ଟରେ ମଲ୍ଟିପ୍ଲାଏ କଲା ପରେ ଡିଭାଇଡ଼ କରିବ। ଓକେ, ଏଠି ଯେହେତୁ 1 ବାଇ 1 ଆମର ଆସିଛି, ତ ଆମର ଏଠି 1 ହିଁ ତ ଡିଭାଇଡ଼ ହେବ, ତ 1ଟା ନ ଲେଖିଲେ ବି ଚଳିବ, 1ଟା ମଲ୍ଟିପ୍ଲାଏ ହେଲେ ସେଇ ହେଇଯିବ, ହେଲା। ତ ଯଦି ଏଠି 7 କି 11 ଆସିଥାନ୍ତା ଡିଟରମିନାଣ୍ଟଟା, ତମେ ମଲ୍ଟିପ୍ଲାଏ କରିସାରିଲା ପରେ ତାକୁ ଡିଭାଇଡ଼ କରିବ। ଏଠି ଯେହେତୁ 1 ଆସିଛି, ତ 1 ଆଉ ଡିଭାଇଡ଼ କରିବା, ଯାହା 6 ସେମ୍ ହିଁ ଆସିବ। ଆଚ୍ଛା, ତ ମଲ୍ଟିପ୍ଲାଏଟା କେମିତି ହେବ ନା x equal to first row first column, first row second column ନାହିଁ, ତ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍। ତ କେତେ ହେଲା? 11 ଇଣ୍ଟୁ 11, ଯେହେତୁ ପ୍ରଥମ ଥର ମୁଁ ପୁରାଟା ଲେଖିଦେଉଛି, ତାପରେ minus 31 into 6 plus 2 into 34। ପ୍ରଭୁ, ଏତେ ବଡ଼ କାଲକୁଲେସନ୍! ହଉ, ତାପରେ second row first column, minus 5 into 11। ସେଥିପାଇଁ ପିଲା କୁହନ୍ତି ନା ଲାଷ୍ଟ କ୍ୱେଶ୍ଚନଟା ସାର୍ ବହୁତ ବଡ଼, ମାନେ ଡିଫିକଲ୍ଟ ହୁଏ। ଦେଖିବା କ'ଣ ହେଉଛି। ତାପରେ ଥାର୍ଡ଼ ରୋ ଫାର୍ଷ୍ଟ କଲମ୍, ୟା ସହିତ ୟାକୁ, ୟା ସହିତ ୟାକୁ, ୟା ସହିତ ୟାକୁ। ତ minus 6 into 11 plus 17 into 6 plus minus 1 into 34। ତ ଆସନ୍ତୁ ଆମେ ମିଶିକିରି ପ୍ଲସ୍ ମାଇନସ୍ କରିବା। 121 minus 186 plus 68, ତାପରେ minus 55 plus 90 minus 34 minus 66 plus 102 minus 34। ମିଶାଣ ଫେଡ଼ାଣ କରାଯାଉ, କେତେ ଆସୁଛି? 9, 189, ଇଏ ଆସିଲା 3, ମାନେ ଦୁଇଟା ମିଶିଲେ 189, 186 ଗଲେ 3, ଏଇ ଦୁଇଟା 9 9 89, 1 ଆସୁଛି କି? 1, ହଁ, 69 8 1। ଆଚ୍ଛା, ଏଇଟା କେତେ? 36 66 34, 102 ହେଲା। ତ କ୍ୟାପିଟାଲ ଏକ୍ସ କ'ଣ ଥିଲା କି? କ୍ୟାପିଟାଲ ଏକ୍ସଟା ଆମର XYZ ଥିଲା। ତ ଏଇ ଯାକେ ଲେଖିଦିଅ ଆଗ ଟିକେ, ହେଇଗଲା ଆମର ଆନ୍ସର୍ ହେଲା। ଆମର ଆନ୍ସର୍ ହେଇସାରିଲାଣି, ଖାଲି ଟିକେ ଲେଖିଦିଅ ଏଇ ଯାକେ, ତାପରେ ମୁଁ କହୁଛି କ'ଣ କହିଲା। ଆଚ୍ଛା, ତ କ୍ୟାପିଟାଲ ଏକ୍ସ ଯଦି 3 1 2 ହେଲା, ତ ମାନେ କ୍ୟାପିଟାଲ ଏକ୍ସଟା ଆମେ କ'ଣ ଲେଖିଥିଲେ ନା capital X equal to X Y Z। ଆଉ ଆମର କେତେ ଆସିଛି କ୍ୟାପିଟାଲ ଏକ୍ସଟା କି? ମୁଁ କହିଲି ମ୍ୟାଟ୍ରିକ୍ସ ଜାଗାରେ ତୁମେ ବ୍ରାକେଟ୍ ଲେଖିଲେ ବି ଚଳିବ, କିଛି ଭୁଲ ହେବନି। ଓକେ, ତାହେଲେ ଏକ୍ସଟା କେତେ ନା 3, ୱାଇଟା ହେଲା 1, ଜେଡ଼ଟା ହେଲା 2। ଏତିକିରେ ସନ୍ତୁଷ୍ଟ ହେବ ନାହିଁ। ଓକେ, ଯେହେତୁ 6 ମାର୍କ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ଟା ମୁଁ ଲେଖିଥିଲି ଏୟା 2x plus 3y plus z equal to 11। ଦୁଇଟା ଇକ୍ୱେସନ୍ ଥିଲା x plus y plus z equal to 6, ଆଉ ଗୋଟେ ଥିଲା 5x minus y plus 10z equal to 34। ଯେକୌଣସି ଦୁଇଟା, ଏଇ ଦୁଇଟାରେ ତୁମେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ପୁଟ୍ କରି ଦେଖ 11 ଆସୁଛି କି ନାହିଁ। 3 2 ଇଣ୍ଟୁ 3 କେତେ? 6। ଆଚ୍ଛା, ତାପରେ ୱାଇର ମୂଲ୍ୟ 1, 3 ଏଠି ପକାଇଲେ 3 ଇଣ୍ଟୁ 1 କେତେ ନା 3, ତାପରେ ଜେଡ଼୍ର ମୂଲ୍ୟ 2, ତ 6 ପ୍ଲସ୍ 3 ପ୍ଲସ୍ 2 କେତେ? 11 ହେଉଛି, ଠିକ୍ ଅଛି। X plus y plus z equal to 6 ହେଉଛି କି? 3 ପ୍ଲସ୍ 1 ପ୍ଲସ୍ 2 ମିଶାଇଲେ ବି 6 ହେଉଛି। ଯେକୌଣସି ଦୁଇଟାରେ ପୁଟ୍ କରିଦେବ, ଦେଖିବ ହେଉଛି ନା ନାହିଁ। ଏଇଟା ଲେଖିବାର ନାହିଁ, ଏଇଟା ତୁମେ ରଫ୍ରେ ଖାଲି ଚେକ୍ କରିବ ଜାଣିବା ପାଇଁ ଯେ ତୁମର ଆନ୍ସର୍ଟା ଠିକ୍ ଅଛି କି ନାହିଁ। ବୁଝିହେଲା? ଇଏ ଏକ ପ୍ରକାର ବଡ଼ question, important question, X Y Z question ପ୍ରାୟତଃ ଆସେ। ଆଚ୍ଛା, ଏବେ ରହିଲା ଟିକେ ଟେକ୍ନିକାଲ ଜିନିଷ। ଟେକ୍ନିକାଲ ଜିନିଷ କ'ଣ ନା ତୁମେ ସବୁବେଳେ ଚାହିଁବ ଯେ ଇକ୍ୱେସନ୍ ଗୁଡ଼ା ମୋର ଏକ୍ସ ୱାଇ ଜେଡ୍ ଫର୍ମରେ ଥାଉ ବୋଲି। ତା ମାନେ କ'ଣ ଦେଖ ନା କ୍ୱେଶ୍ଚିନ୍ଟା ଦେଖୁ ଦେଖୁ ଆଗ କରି ପକେଇବନି, ତାକୁ ଆଗ ସଜେଇ ଦେବ ଟିକେ। କ୍ୱେଶ୍ଚିନ୍ଟାକୁ ସଜେଇବା ମାନେ କ'ଣ ନା ଅଳତା ସିନ୍ଦୁର ଲଗେଇବ ଏହାକୁ, ବୁଝିପାରିଲ? ଆଚ୍ଛା ଦେଖ, ଏକ୍ସ ପ୍ଲସ୍ 2 ୱାଇ, ଗୋଟେ କ୍ୱେଶ୍ଚିନ୍ ମୁଁ ଦୁଇଟାକୁ କଭର କରିବାକୁ ଚାହୁଁଛି। ଏଠି ଇକ୍ୱାଲ୍ ଟୁ ଗୋଟେ ସଂଖ୍ୟା ଦେଇଛି, ଯାହା ଦେଇଥାଉ, ମୁଁ ଏଠି କ୍ୱେଶ୍ଚିନ୍ଟା ସଲ୍ଭ କରିବା ମୁଁ ଖାଲି ଶିଖାଉଛି ଏଇ ପାର୍ଟଟା। ଏ ଯେଉଁ ଲେଖା ହେଉନି, ଯେଉଁ ମ୍ୟାଟ୍ରିକ୍ସ ଏଟା ଲେଖା ହେଉଛି, କେମିତି ଲେଖା ହେଉଛି ସେଇଟା ମୁଁ ବୁଝାଇବାକୁ ଚାହୁଁଛି। ତାପରେ ଆସିଲା 2y plus 3z plus x equal to 10 suppose ଅଛି, ଆଉ ଗୋଟେ ଅଛି 3z minus y equal to କିମ୍ବା 3z minus x equal to 7, ଏଭଳିଆ ଅଛି। ତ ତୁମେ କ'ଣ କରିବ ନା କ୍ୱେଶ୍ଚିନ୍ଟାକୁ କରିବା ପୂର୍ବରୁ ଆଗ ସଜେଇବ କ୍ୱେଶ୍ଚିନ୍ଟାକୁ। ସଜେଇବ ମାନେ ଏକ୍ସ ୱାଇ ଜେଡ଼୍ ଏଇ ଫର୍ମରେ ଲେଖିବ। ତ ଏଠି ଏକ୍ସ ୱାଇ ଜେଡ଼୍ ଅଛି, ତ ଏଇଟା ଯାହା ଅଛି ସେୟା ଲେଖିବ, x plus 2y plus 3z equal to 14। ଏଠି ଏକ୍ସ ୱାଇ ଜେଡ଼୍ ଅଛି କି ନା ଆଗ ୱାଇ ଦେଇଛି ଦେଖ, ତ ଆଗ ଏକ୍ସ ଅଛି, ତ ଆଗ ଏକ୍ସଟାକୁ ଲେଖିବ, ଏକ୍ସ ତାପରେ ୱାଇ ମାନେ ମାଇନସ୍ 2 ୱାଇ ନେବ, ତାପରେ 3z equal to 10। ଠିକ୍ ଅଛି। ଆଚ୍ଛା, ଯେଉଁଠି ନଥିବ, ଏଠି ଦେଖ ଆଗ ଜେଡ଼୍ ଅଛି, ଜେଡ଼୍ଟା ତ ଲାଷ୍ଟରେ ରହିବା କଥା, ଏକ୍ସ ୱାଇ ଜେଡ଼୍ ଏମିତି ଲେଖିବ ନା, ତ ଆଗ ଏକ୍ସଟାକୁ ନେବା, ତ ମାଇନସ୍ ଏକ୍ସ। ଏଠି ଦେଖ ୱାଇ ନାହିଁ, ୱାଇ ନାହିଁ ମାନେ ଏଠି ଲେଖିବ 0 ଇଣ୍ଟୁ ୱାଇ। ଏଇଟା ମନେ ରଖିଥାଅ ପିଲାମାନେ, ଏଠି ଭୁଲ କରନ୍ତି, ଯେଉଁଟା ନଥିବ ତା ଜାଗାରେ 0 ଦେବ। ଓକେ, ଆଉ ଏଠି ଜେଡ଼୍ ଅଛି ଲାଷ୍ଟରେ, ତ 3z equal to 7 ହେଲା। ତ ଏଇ ମ୍ୟାଟ୍ରିକ୍ସର ୟାର ତମେ ଏ ଲେଖିବ, ତ ଏ କେତେ ହେବ ନା 1 2 3 1 ମାଇନସ୍ 2 3 ମାଇନସ୍ 1 0 3। ଯିଏ ନଥିବ ତା ଜାଗାରେ 0। ଯଦି ଇକ୍ୱେସନ୍ ମୁଁ ଏକ୍ସଟାକୁ ଲିଭେଇ ଦେବି, ଖାଲି ଏତିକି ଥିବ ଇକ୍ୱେସନ୍ଟା, ଏଠି 1 ଜାଗାରେ 0 ହେବ। ବୁଝିପାରୁଛ ତ ଜିନିଷଟା? ତ ଏଠି ତ ଏକ୍ସ ଥିଲା, ତ ମୁଁ ଏଠି ଏକ୍ସ ଯଦି ଅଛି ଏଠି 1। ତ ମେନ୍ ଜିନିଷ ହେଲା X Y Z, X Y Z, X Y Z, ଯିଏ ନଥିବ ତା ଜାଗାରେ 0 ଇଣ୍ଟୁ ଏକ୍ସ ଲେଖିବ। ଯଦି ଏକ୍ସ ନାହିଁ 0 ଇଣ୍ଟୁ ଏକ୍ସ, ଯଦି ୱାଇ ନାହିଁ 0 ଇଣ୍ଟୁ ୱାଇ। ଓକେ, କ୍ଲିୟର ହେଲା ଜିନିଷଟା? ଏଇଠୁ ଯଦି ଲେଖିଦେବ, ଏଇଠୁ ଜଣେ ପିଲା କ'ଣ କରିବ, ସେ କହିବ ଆରେ ଏଇଟା ତ ଇଜି କ୍ୱେଶ୍ଚିନ୍ଟା, ସେ ଲେଖିବ 1 2 3, ତାପରେ ମାଇନସ୍ 2 3 1, ତାପରେ ଲେଖିବ 3 ମାଇନସ୍ 1, ଆଉ ନାହିଁ, ହଉ 0 ଏଠି। କିନ୍ତୁ ଏଇଟା ହେଉଛି ପ୍ରକୃତ, ଏଇଟା ଯଦି ଲେଖିଲା ଭୁଲ ହେଇଯିବ। ଠିକ୍ ଅଛି, ଛୋଟିଆ ଛୋଟିଆ ଜିନିଷ, ଏଇ ଛୋଟିଆ ଗୋଟେ ୱାଇ ଏକ୍ସ ସଜେଇ ନଥିବ, ଏଇଟା ଯେମିତି ଏଠି ୱାଇଟା ଆଗ ଦେଇଦେଇଛି, ତ ଏଠି ପିଲା ଲେଖିଦେବ ମାଇନସ୍ 2 3 1, କିନ୍ତୁ ହେବା କଥା 1 ମାଇନସ୍ 2 3। ଏଇ ଗୋଟେ ଟେକ୍ନିକାଲ ଜିନିଷ ଯୋଗୁଁ ପୁରା କ୍ୱେଶ୍ଚିନ୍ ଭୁଲ ହେଇଯିବ, ଆଳୁ ପାଇଯିବ। ଓକେ, ତ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ନମ୍ବର ଗୁଡ଼ା ତ ଅଲରେଡ଼ି କହିଦେଇଥିଲି ଭିଡ଼ିଓ ଷ୍ଟାର୍ଟିଂରେ, ସେ କ୍ୱେଶ୍ଚିନ୍ ଗୁଡ଼ାକର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଟିକେ ବଡ଼ ବଡ଼ ହେବ, ଭଲ ଲାଗିବ, ଆନ୍ସର୍ ବି ଆସିବ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ବି ଆଡ଼୍ କରିଦେଉଛି ତା ସହିତ, କ୍ୱେଶ୍ଚିନ୍ ନମ୍ବର 9 ଆଉ 10।
9 ଆଉ 10, exercise 5 B question number 9, 10 ଆଉ 8 ନମ୍ବର ଯେଉଁ ବିଟ୍ ଗୁଡ଼ା କୁହାଗଲା। ଓକେ, ଭିଡ଼ିଓଟାକୁ ବାରମ୍ବାର ଦେଖ। ଏକ ପ୍ରକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିଛେ। ଆହୁରି ବି ଲଙ୍ଗ କ୍ୱେଶ୍ଚନ୍ ଥିଲା ଏଇ ୟୁନିଟ୍ରେ, ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟରେ, କିନ୍ତୁ ଯେତେ ଲଙ୍ଗ କ୍ୱେଶ୍ଚନ୍ ତାଠୁ ସବୁଠୁ ଇଜି ଏଇ କ୍ୱେଶ୍ଚନ୍ଟା। Okay, so thank you everyone.